ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଧ୍ୟାତ୍ମିକର ସ୍ୱତନ୍ତ୍ର ପରିଚୟରେ ଗାଁଟିର ନାଁ ଶିକପାଲି। ଲୁଣି ବାହାଲ ପଞ୍ଚାୟତ ଅଧୀନରେ ଏହି ସାଂସ୍କୃତିକ ଗାଁ କାର୍ତ୍ତିକ ମାସ ଅବସରରେ ସୁଯୋଗରେ ସୃଷ୍ଟି କରିଛି ଏକ ସୁନ୍ଦର ଆଧ୍ୟାତ୍ମିକ ପରିସର। ଆମ କଳା ସଂସ୍କୃତିକୁ ସାଧୁବାଦ ଦେବାର ଏକ ସୁଯୋଗ। ଏକ ଦାନବର ଜିଭରେ ପାଦ ଦେଇ ଶକ୍ତିଙ୍କୁ ଦର୍ଶନ କରିବାର ସୁନ୍ଦର ପରମ୍ପରା ସୃଷ୍ଟି ହୋଇଛି। ଏକ ଭିନ୍ନ ସ୍ୱତନ୍ତ୍ର କଳାର ପରିଚୟ ଦେଖିବାକୁ ମିଳେ ଏହି ଗାଁରେ। ଶିକପାଲି କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ସ୍ୱତନ୍ତ୍ର ପ୍ରୟାସ ଆମ ଚ୍ୟାନେଲ ମାଧ୍ୟମରେ। ଶିକପାଲି ଏକ ଭିନ୍ନ ସ୍ୱାଦର ଶକ୍ତିପୀଠ, ସାଂସ୍କୃତିକ ପୀଠ ଭାବରେ ଜଣାଶୁଣା। ନିଶ୍ଚିତ ଭାବରେ ଭିଜିଟର୍ସ ମାନଙ୍କୁ welcome କରାଯାଉଛି। ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର କଳା, ସୁନ୍ଦର ଦକ୍ଷତାକୁ ସୁଯୋଗ ନେବା ସହିତ ଖୁବ୍ ଶୀଘ୍ର ଏପରି ପୀଠକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହାକୁ ଏକ ଟୁରିଜିମ୍ ସ୍ପଟ୍ ଭାବରେ ଘୋଷଣା କରିବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ଶିକପାଲି ଗାଁରେ। ଦେଖୁଛୁ ସୁନ୍ଦର ସାଂସ୍କୃତିକ ପୀଠ ସହିତ ଭାଇମାନଙ୍କର ସେବା ସମର୍ପଣର ସାଧନାର ଏକ ସୁନ୍ଦର ଚିତ୍ର। କଥା ହେବା ମନ୍ଦିରର ବିଷୟରେ, ଶକ୍ତିଙ୍କ ପ୍ରଭାବ ବିଷୟରେ, ଆଉ କେବେଠୁ, କାହିଁକି, କିପରି ଭାବରେ ଏହି ମନ୍ଦିରର ପ୍ରଭାବ ଏବଂ ପ୍ରକ୍ରିୟାକୁ ନେଇ ଆମେ ଆଗକୁ ବଢ଼ୁଛୁ। ଆମ ପାଖରେ ଅଛନ୍ତି ଜଣେ ବୟସର ଅପରାହ୍ନରେ ଥିବା ଜଣେ ଭାଇ, ପରିଚୟ ମାଗିବା। ସାର୍, ଆପଣଙ୍କର ନାଁ କ'ଣ ଅଛି ସାର୍?
କହ।
ଆପଣଙ୍କ ନାଁ? ଆଜ୍ଞା, ଆପଣଙ୍କ ନାଁ?
ଇଏ କହିପାରିବ ମୋର ତ ଭୁଲ ହଉଛି
ନାରାୟଣ ଦାସ।
ଆଚ୍ଛା, ଆମେ ଦେଖିଲୁ ସାର୍ ଗୋଟେ ସୁନ୍ଦର ମନ୍ଦିର ସହିତ ଭକ୍ତ ଏବଂ ଭକ୍ତିର ସମାରୋହ ଘଟିଛି ଆଜି କାର୍ତ୍ତିକ ମାସ ସୁଯୋଗରେ, ଆଉ ପୁଣ୍ୟ ମାସ ଭାବରେ ଜଣାଶୁଣା ଆମର ହିନ୍ଦୁ ଧର୍ମ ସାହିତ୍ୟରେ ଏବଂ ସାଧନାରେ।
ପୂର୍ଣ୍ଣିମା
ଆଉ ସାର୍, ମନ୍ଦିର କେତେ ବର୍ଷର ସାର୍? ଠାକୁରଙ୍କ ପ୍ରଭାବ ବିଷୟରେ କ'ଣ ଟିକେ କହିବେ? ମନ୍ଦିର କେତେ ବର୍ଷ ପାଖାପାଖି?
ମୂଳ
50 ବର୍ଷ।
50 ବର୍ଷ ହେବ। ଏ ଯେଉଁ ମନ୍ଦିର ଠାକୁରଙ୍କ ବିରାଜମାନ ବିଷୟରେ କ'ଣ କିମ୍ବଦନ୍ତୀ କାହାଣୀ କ'ଣ ରହିଛି ସେ ବିଷୟରେ କ'ଣ?
କିମ୍ବଦନ୍ତୀ ମହାପ୍ରଭୁ ସ୍ୱପ୍ନ ଦ୍ୱାରା ଆମ ଜଣେ ନନାକୁ ଅଛ ଗୋସାଇଁ, ତାଙ୍କୁ ସ୍ୱପ୍ନ ଦେଲେ।
ଆଜ୍ଞା, ଆଚ୍ଛା ଆଚ୍ଛା,
ତାପରେ ସେ ସବୁ ଲୋକମାନଙ୍କୁ ସେ ଡାକିଲେ, ଡକାଇଲେ ସମସ୍ତଙ୍କୁ।
ଡକେଇଲେ ସମସ୍ତଙ୍କୁ। ଆଚ୍ଛା ଆଚ୍ଛା ଆଚ୍ଛା
ତା ଦ୍ୱାରା ଆମେ ଲୋକମାନେ ସମସ୍ତେ ଭଗବାନଙ୍କର କାର୍ଯ୍ୟ ତ ବୋଲି ସମସ୍ତେ ଲାଗି ପଡ଼ିଲୁ। ସ୍ୱପ୍ନ ଦ୍ୱାରା ଯାହା କହିଲେ
ଆଚ୍ଛା ଆଚ୍ଛା
18 ଖଣ୍ଡ ମଜା
18 ଖଣ୍ଡ ମୌଜା।
ଆଚ୍ଛା ଆଚ୍ଛା,
ତାପରେ ସେମାନେ ତାପରେ ଆସ୍ତେ ଆସ୍ତେ ସେ ପୂଜା ଦ୍ରବ୍ୟ ହେଇକି ଚାଲିଲା। ମାଟି ଘର ଥିଲା, ତାପରେ ଆସ୍ତେ ଆସ୍ତେ ଗୋଟେ ପକ୍କା ଘର ତିଆରି ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ଘର ତିଆରି ହେଇକି ତାପରେ ସମସ୍ତେ ସହଯୋଗରେ 18 ଖଣ୍ଡ ମୌଜା ଦେଶବାସୀ ସମସ୍ତଙ୍କର,
ଆମେ କରିଛୁ। ସେ ଆମର ଏରିଆଟା ସୁକପାଲିର
ହଁ, ସମସ୍ତଙ୍କ ଧ୍ୟାନରେ ମନ୍ଦିରଟା ତିଆରି ହେଇଛି।
ଆଚ୍ଛା
କିନ୍ତୁ ଶିକପାଲି ଗାଁରେ ହେଇଛି ମନ୍ଦିରଟା।
ଆଚ୍ଛା ଆଚ୍ଛା
ଏରିଆଟା ଆମର ଯେତେ
ସେ ଗାଁରେ ମଧ୍ୟ ଭଗବାନ ରାମଚନ୍ଦ୍ର ବିଜେ କରିଛନ୍ତି, ହରିହର ଅଛନ୍ତି ଏଇଠି, ଶିବ, ହଁ, ଗାଁ ଶିକପାଲି।
ଆଚ୍ଛା ଆଚ୍ଛା, ହରିହର ଙ୍କର ଗାଁ ହେଉଛି ଶିକପାଲି। ଆଚ୍ଛା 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 ଆଚ୍ଛା,
ଆଉ ଲୋକ ତ ସମସ୍ତେ ମାନୁଛନ୍ତି।
ଆଜ୍ଞା, ନିହାତି ଭାବରେ ଆମେ ଶୁଣିପାରିଲେ ଶିକପାଲି ଏକ ସୁନ୍ଦର ଗାଁ ଭାବରେ ବର୍ତ୍ତମାନ ପରିଗଣିତ।
ହଁ।
ଏଥିରେ ଯୁଗଳ ମୂର୍ତ୍ତି ହରିହରଙ୍କର ସମାବେଶ ଘଟିଛି। ସାର୍, ଏ ଯେଉଁ ହରିହରଙ୍କ ମନ୍ଦିର ବ୍ୟତୀତ ଆଉ କେଉଁ କେଉଁ ମନ୍ଦିର ଆପଣଙ୍କ ଗାଁରେ ରହିଛି, ସେ ବିଷୟରେ କ'ଣ ଟିକେ କହିବେ? ଆଉ କେଉଁ କେଉଁ ଠାକୁରାଣୀଙ୍କର ଠାକୁରଙ୍କର ମନ୍ଦିର ରହିଛି ବା ମୂର୍ତ୍ତି ରହିଛି, କିଛି ରହିଛି?
ନାଇଁ, ମୂର୍ତ୍ତି ବୋଇଲେ ଆଜ୍ଞା ହନୁମାନ, ବଜରଙ୍ଗବାଲି।
ହନୁମାନ ଅଛନ୍ତି।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା
ସେଟା ତ କହୁଛ।
ବଜରଙ୍ଗବାଲିଙ୍କ ପ୍ରଭାବରେ ବହୁତ ଲୋକମାନେ ଶାନ୍ତି ହେଉଛୁ,
ଆଚ୍ଛା
ବହୁତ ଲୋକ।
ରୋଗରୁ ମୁକ୍ତ ହେଉଛୁ।
ହଁ,
ଆଚ୍ଛା ଆଚ୍ଛା।
ସେ ଭଗବାନଙ୍କର ଅଛି, ରାମ ଭକ୍ତଙ୍କର।
ନିଶ୍ଚିତ ନିଶ୍ଚିତ,
ଏ ସାରା ବହୁତ ଜାଗାରେ ସବୁ ଆସୁଛନ୍ତି। ହଁ, ହଁ,
ନିହାତି ନିହାତି। ଶକ୍ତି ବିନା ଗୋଟିଏ ଗାଁ ସମ୍ଭାବନାକୁ ଦେଖିପାରେ ନା, ଏହା ଆମେ ଅନୁଭବ କରୁଛୁ। ବର୍ତ୍ତମାନ ଏହି ଗାଁରେ, ଶୁକପାଲି ଗାଁରେ ହରିହର ସହିତ ହନୁମାନଙ୍କର ମୂର୍ତ୍ତି ରହିଛି। ସାର୍, ବିଶେଷତଃ କେଉଁ କେଉଁ ସାର୍ ପୂଜା ପର୍ବାଣୀ ଆପଣଙ୍କ ଗାଁରେ ସାର୍ ହେଉଛି?
ସଂକ୍ରାନ୍ତି ହେଉଛି ମାସକୁ ଥରେ, ପ୍ରତ୍ୟେକ ଶନିବାର ହେଉଛି ସଂକ୍ରାନ୍ତି, ମାସକୁ ଥରେ ହେଉଛି।
ସାର୍, ସଂକ୍ରାନ୍ତି ହେଉଛି। ଆଚ୍ଛା ଆଚ୍ଛା
ହଁ,
ପ୍ରତ୍ୟେକ ମାସର ସଂକ୍ରାନ୍ତି
ଆଚ୍ଛା
ପ୍ରତ୍ୟେକ ମାସରେ।
ଏବଂ ତୀର୍ଥବ୍ରତ ପୂର୍ଣ୍ଣିମା ଅମାବାସ୍ୟା, 12 ମାସ ଭୋଗ ଲାଗୁଛି।
ଆଚ୍ଛା
ଏଇଟା କାର୍ତ୍ତିକ ପୂର୍ଣ୍ଣିମା, ଏଇଟା ବଡ଼
ଆଚ୍ଛା ଆଚ୍ଛା ଆଚ୍ଛା
କାର୍ତ୍ତିକ ନାଇଁ, କାର୍ତ୍ତିକ
ଯାତ୍ରାଟେ ହେଉଛି।
ଆଚ୍ଛା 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 ଆଚ୍ଛା।
ପଞ୍ଚକ ମଧ୍ୟ ଚାଲିଛି 5 ଦିନ ଧରି।
5 ଦିନ ପରେ ଚାଲିବ,
ହଁ, ଶିବ ମନ୍ଦିର ଚାଲିଛି ଆଉ ରାମ ମନ୍ଦିର ମଧ୍ୟ ଚାଲିଛି,
ଏ ମାସ ଆସିକି ତ 3000, ହଁ, 2 ଲକ୍ଷ ଖର୍ଚ୍ଚ ହେବା।
ଉଭୟ ମନ୍ଦିରରେ ଚାଲିଛି।
ଉଭୟ ମନ୍ଦିର।
ନାଚ ହଉଛେ।
ଶୁଣିପାରିଲେ ସଂକ୍ଷେପରେ, ଶୁକପାଲି ଗାଁରେ ହରିହରଙ୍କର ଶକ୍ତି ବିରାଜମାନ ସହିତ ହନୁମାନଜୀଙ୍କର ମୂର୍ତ୍ତି ମଧ୍ୟ ରହିଛି।
ହଁ,
ଆମ ପାଖରେ ଅଛନ୍ତି ଅନେକ ଭାଇ, କଥା ହେଉଛୁ ଯେ ବାସ୍ତବିକ ଯେତେବେଳେ ଗୋଟିଏ ଗାଁର ପରମ୍ପରା ସଂସ୍କୃତି ବିଶ୍ୱବ୍ୟାପକ ହୋଇପାରିବ, ଅଗଣିତ ଭକ୍ତ ଏବଂ ଭକ୍ତିମାନଙ୍କର ସୁଅ ଛୁଟିବ, ସୁନ୍ଦର ମନ୍ଦିର ସହିତ ଏ ମନ୍ଦିରର ପ୍ରଭାବକୁ ଆମେ ଅନୁଭବ କରିପାରୁଛୁ, ଦେଖିପାରୁଛୁ ଯେ ଏହି ଗାଁରେ ଯେଉଁ ଆଧ୍ୟାତ୍ମିକ ଭିତ୍ତିର ପରିସର ତିଆରି ହେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆକର୍ଷଣୀୟ ହୋଇପାରିବ। ସାର୍, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ବର୍ତ୍ତମାନ ମନ୍ଦିର ଆକର୍ଷଣ ହେଇଛି, ବହୁତ ଭକ୍ତମାନେ ଆସୁଛନ୍ତି, ଆଗାମୀ ଦିନରେ ଅନେକ ଭକ୍ତମାନେ ବି ଆସିବେ।
ନବମୀ ହଉଛେ।
ଆଉ ସରକାରଙ୍କ ତରଫରୁ କ'ଣ ଆପଣ ରଖିଛନ୍ତି ଆଶା? ଆପଣ MP, ML, ଆମର ସବୁ ପ୍ରତିନିଧି ନିଧିମାନେ ଅଛନ୍ତି, କ'ଣ ରିକ୍ୱେଷ୍ଟ କରିବେ ମନ୍ଦିରକୁ ଆକର୍ଷଣ କରିବା ପାଇଁ, ଆଉ କ'ଣ ଆବଶ୍ୟକ ରହିଛି?
ଇଆଡ଼େ କହ।
ସାର୍, ଏ ଯେଉଁ ମନ୍ଦିର ବର୍ତ୍ତମାନ ଆମେ ଦେଖୁଛୁ, ଯେତେବେଳେ ଦର୍ଶନାର୍ଥୀ ଆସନ୍ତି, ସେମାନଙ୍କ ପାଇଁ ପାନ୍ଥଶାଳା ଆଉ ସେମାନଙ୍କ ପାଇଁ ଗୋଟେ କିଛି ଇଲେକ୍ଟ୍ରିକ୍ ଯେଉଁ ପାନୀୟ ବ୍ୟବସ୍ଥା, ଯାହା ଯାହା ଆନୁଷଙ୍ଗିକ ରହିଛି, ଆଉ କ'ଣ କ'ଣ ଆପଣ ଅଭାବ ଅନୁଭବ କରୁଛନ୍ତି?
ହଁ, ବହୁତ ଅସୁବିଧା ଅଛି ଆଜ୍ଞା। ଏବେ ତ ଆରମ୍ଭ କରିଛୁ ଆମ ମନ୍ଦିରର ବାଉଣ୍ଡ୍ରି, ତାପରେ ପାର୍କ ମଧ୍ୟ ଦରକାର ହେଉଛି, ଆଉ ଲୋକମାନେ ରହିବା ଲାଗି ଘର, ହଁ,
ନାହିଁ।
ମାନେ ଆପଣ କହିବା କଥା, ଆଚ୍ଛା ଆଚ୍ଛା, ମାନେ ଭକ୍ତ ଏବଂ ଭକ୍ତିମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ରହିଛି।
ଘର, ରୋଷେଇ ଶାଳ ଇତ୍ୟାଦି ଦରକାର ଅଛି,
ଆଗାମୀ ଦିନରେ ଆପଣ ଆଶା ରଖୁଛନ୍ତି ଏ କାର୍ଯ୍ୟକ୍ରମ କରାଯାଇପାରିବ।
ଆଶା ରଖୁଛୁ। ହଁ,
ଜିଲ୍ଲା ପ୍ରଶାସନକୁ ଆମ ମାଧ୍ୟମରେ କ'ଣ ଅନୁରୋଧ ରଖିବେ, ରିକ୍ୱେଷ୍ଟ କ'ଣ ରଖିବେ?
ଆଉ କୌଣସି ସେମାନେ ସହଯୋଗ କରିକି ଯଦି ଦିଆ ନିଆ କରିବେ, ମନ୍ତ୍ରୀ ହଉ, MLA ହଉ, ଯେଉଁମାନେ ଅଛନ୍ତି, ବାଉଣ୍ଡ୍ରି ମଧ୍ୟ, ଆଉ ତାପରେ ତଳଟା ମଧ୍ୟ ଆମର ଅଛି, କିଛି ନାହିଁ ନ, ସେୟାକୁ ଯଦି ସହଯୋଗ କରିକି ଦେଇପାରିବେ ତ ଆମେ ଅନୁଭବ କରିବୁ, ଭଲ ଆନନ୍ଦ ହେବୁ।
ବାରଟା ନାଇଁନ, ନାଇଁନ, ନାଇଁନ।
ଆଉ
ନିହାତି ନିହାତି ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆମର ତ ସରୋଜ ଭାଇ ବର୍ତ୍ତମାନ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ ଏ ଭିଡ଼ିଓ ତାଙ୍କ ପାଖକୁ ନିହାତି ପହଞ୍ଚିବ।
ବେଶ, ଆଉ ନବମୀ ହଉଛେ, ଆଉ 9 ଦିନ କାଳ ସେଟା ଗୋଟେ ପୂଜା। ହଁ ହଁ ହଁ
ଆଉ ସରୋଜ ଭାଇଙ୍କୁ କ'ଣ ନିବେଦନ କରିବେ ଆମ ମାଧ୍ୟମରେ?
ହଁ, ଆମେ ନିବେଦନ କରୁଛୁ ଆମ ସରୋଜ ଭାଇଙ୍କୁ, ସେ ଆମ ଭୂତେଶ୍ୱର ବୋଧେଶ୍ୱର ଜାଗାକୁ ଯେକୌଣସି ଦ୍ୱାରା ଆମ ଲୋକଙ୍କ ଲାଗି ସେମାନେ ବାଉଣ୍ଡ୍ରି, ଲୋକଙ୍କ ଲାଗି ରହିବା ସ୍ଥାନ, ରୋଷେଇ ଘର ଏବଂ ତଳ ଚଟାଣ ଏବଂ ପାର୍କ ଏସବୁ ଆମେ ତାଙ୍କ ତରଫରୁ ଯେମିତି ଆଶା ରଖିଛୁ।
ଆଶା ରଖିଛନ୍ତି? ନିଶ୍ଚିତ ଭାବରେ ଆଶା ନିଶ୍ଚିତ ଭାବରେ ସମ୍ଭାବନା ଏବଂ ସ୍ୱୀକୃତି ପ୍ରଦାନ କରିବ, ଆଶା ନିହାତି ଭାବରେ ସଫଳ ହେବ। ଆମେ ବର୍ତ୍ତମାନ ଦେଖାଉଛୁ ମନ୍ଦିରର ସେ ସୁନ୍ଦର ପରିବେଶ। ଆଗାମୀ ଦିନରେ ଏକ ଟୁରିଷ୍ଟ ପ୍ଲସ୍ ଭାବରେ ଆମେ ଅନୁଭବ କରିବା ଯେ ବାସ୍ତବିକ ବୌଦ୍ଧ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ଏ ଦୃଷ୍ଟି ଆମେ ଆଣିବାକୁ ଚାହୁଁଛୁ ଯେ ବାସ୍ତବିକ ଏହି ଜାଗା ଆଗାମୀ ଦିନରେ କିପରି ଏକ ଟୁରିଷ୍ଟ ପ୍ଲେସ୍ ଭାବରେ ମାନ୍ୟତା ପାଇବ, ସେଥିପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ବୟସ୍କ ବ୍ୟକ୍ତିମାନଙ୍କର ଦାନ ଅବଦାନ ଆଗ୍ରହକୁ ନେଇ ଗୋଟିଏ ଗାଁର ସଂସ୍କୃତି ପରମ୍ପରା ଆଗକୁ ବଢ଼ିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିପାରୁଛୁ ଏହି ଶୁକପାଲି ଗାଁରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଶୁକପାଲି ଗାଁର ଚାରିପାଖରେ ଥିବା ଅନେକ ଶକ୍ତିପୀଠ ଏବଂ ସାଂସ୍କୃତିକ ପୀଠକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଆମ ଚ୍ୟାନେଲ ମାଧ୍ୟମରେ। କିଛି ସମୟ ପରେ ଆପଣ ଦେଖିବେ ଆଉ କିଛି ଶକ୍ତି ଏବଂ ସାଂସ୍କୃତିକ ପୀଠ। Visit to Sukapali. Let's know and see about the let's of spiritual content.
Kartik Narayan.
Sukapali ଗାଁର ମାଣିକପୁର ଗାଁର ପ୍ରଭାବ ଏବଂ ପ୍ରକ୍ରିୟାକୁ ଦେଖିଲେ ଅନୁଭବ ହୁଏ ମାଣିକ ଶବ୍ଦର ସାର୍ଥକତା ପୂର୍ଣ୍ଣତାରେ ଆସିଛି। ଆମେ ଯାହା ଦେଖିପାରୁଛୁ, ଆମେ ଆପଣଙ୍କୁ ଦେଖାଇବୁ ସିଧାସଳଖ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ଏବଂ ଗାଁର ସାଂସ୍କୃତିକ ପୀଠ, ଏପରି ଅନେକ କିଛି। ଶକ୍ତି ବିନା ଗୋଟିଏ ଗାଁ ଆଗକୁ ଯାଇପାରେ ନା, ଏହା ନିଶ୍ଚିତ ଭାବରେ ଏଠୁ ବାରି ହୋଇ ପଡ଼ୁଛି।
ଏଇଟା ଇନ ତ ପ୍ରାୟ ଆମ ଗାଁରେ